ଉତ୍କଳ ବିଶ୍ୱବିଦ୍ୟାଳୟରେ ଜେଏନୟୁ ପ୍ରଫେସରଙ୍କୁ ଦୁର୍ବ୍ୟବହାର ଘଟଣା। ବାଲେଶ୍ୱରର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ନୀରବ ପ୍ରତିବାଦ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଜେଏନୟୁ ପ୍ରଫେସର ସୁରଜିତ ମଜୁମଦାରଙ୍କୁ ଦୁର୍ବ୍ୟବହାର ଘଟଣାରେ ବାଲେଶ୍ୱରର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନୀରବ ପ୍ରତିବାଦ କରାଯାଇଛି। ଏନେଇ ଫକୀରମୋହନ କଲେଜ ସମ୍ମୁଖରେ ଛାତ୍ରନେତା ଓମ୍ ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଛାତ୍ର ନୀରବ ପ୍ରତିବାଦରେ ସାମିଲ ହୋଇଥିଲେ। ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ ଏବଂ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଏହିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ। ଜେଏନୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଛାତ୍ର ଏବଂ ଅଣଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କ୍ୟାମ୍ପସ ଭିତରେ ଶାନ୍ତି ପ୍ରତିଷ୍ଠା ପ୍ରଭୃତି ବିଭିନ୍ନ ଦାବି ନେଇ ଏହି ନୀରବ ପ୍ରତିବାଦ କରାଯାଇଥିଲା।
ଉତ୍କଳ ୟୁନିଭର୍ସିଟିରେ ଜେଏନୟୁ ପ୍ରଫେସର ଆସିଥିବା ଜେଏନୟୁ ପ୍ରଫେସରଙ୍କୁ ସେମିନାରରେ ଯେଉଁପରି ଭାବରେ ଗାଳିଗୁଲଜ ଓ ଆକ୍ରମଣ କରାଗଲା, ଏହା ଏକ ନିନ୍ଦନୀୟ ଘଟଣା। ତାହାକୁ ବାଲେଶ୍ୱର ଜିଲ୍ଲା ଛାତ୍ର ବିଜେଡି ତୀବ୍ର ବିରୋଧ କରୁଛି, ନିନ୍ଦା ମଧ୍ୟ କରୁଛି ଏବଂ ପ୍ରଶାସନକୁ ନିବେଦନ କରୁଛି, ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମ ଓଡ଼ିଶାରେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ତେଣୁ ଏହାର ବିହିତ ପଦକ୍ଷେପ ନ ନେଲେ ଆମ ଛାତ୍ର ସମାଜ, ଓଡ଼ିଶାର ଛାତ୍ରମାନଙ୍କ ପ୍ରତି ଏକ ବଡ଼ ବ୍ୟାଡ୍ ମେସେଜ ଯିବ। ଆମେ ଚାହୁଁଛୁ ସେ ପ୍ରକାର ମେସେଜ ନ ଯାଉ। ଆମ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ସେ ରାଜ୍ୟରେ ସବୁବେଳେ ଶାନ୍ତି ବଜାୟ ରହୁ। ଆମ ଅତିଥିଙ୍କୁ ଆମେ ଅତିଥିଙ୍କର ସତ୍କାର କରୁ, ଆମ ଶିକ୍ଷାକୁ ଆମେ ଶିକ୍ଷାର ସମ୍ମାନ ଦେଉ, ଆମ ଶିକ୍ଷା ଅନୁଷ୍ଠାନରେ ବାତାବରଣ ନ ବିଗୁଡ଼ୁ, ଏତିକି ଆମେ ଆଶା ରଖୁଛୁ।
ଅନ୍ୟମାନଙ୍କ ମଧ୍ୟରେ ସାଜିଦ କାଦ୍ରି, ଅମିତ ମହାନ୍ତି, ଚିନ୍ମୟ ମହାନ୍ତି, ଗଜେନ୍ଦ୍ର ନାୟକ, କ୍ରିଷ୍ଣା ସାହୁ, ସାଗର ବିଶ୍ୱାଳ, ଇବ୍ରାର ହୁସେନ, ଦେବରାଜ ଦେ, ସାଗର ବାରିକ, ଦେବାଶିଷ ଜେନା, ରାମ ନାୟକ ପ୍ରମୁଖଙ୍କ ସମେତ ଶତାଧିକ ଛାତ୍ର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।